ନିରନ୍ତରେ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଯେ ଭଜାଉ।
ହଁ, କି ଶାନ୍ତି! ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ ରେ ବାପା। ହଁ।
ତାପରେ କଣ ହେଲା ଗୋସେଇଁ?
କୋଉ କଥା କିରେ ଚକରା?
ସେ
ସୁପର ଡୁପର ଆକ୍ଟର। ସେ ବାଜେ ସାପ କେବେ ୟୁଜ୍ କରିନାହାନ୍ତି କି କରିବେ ନାହିଁ।
ପୁନମ।
ଆଉ ତମେ?
କଣ କରିବି ପୁନମ, ତାଙ୍କ ପରି ଲୋକଙ୍କଠୁ ଲାଞ୍ଚ ନେବା କଳାଟା ମୁଁ ଏଯାଏ ଶିଖିନି।
ସେଇଥିପାଇଁ ତ ମୁଁ କହୁଛି, ତମ ପରି ଅପଦାର୍ଥକୁ ବାହା ହେଇ
ମୁଁ ବଡ ଭୁଲ କରିଛି।
ନମସ୍କାର ଭାଇ, ନମସ୍କାର। ତମେ ହେଉଛ ଡିଷ୍ଟ୍ରିକ୍ଟ ଜଜଙ୍କ ପେଶକାର। ତାମାନେ ଡିଷ୍ଟ୍ରିକ୍ଟ ଜଜଙ୍କ ପେଶକାର ହେଇ ତୁମେ ତୁମ ସ୍ତ୍ରୀକୁ ଖୁସ ରଖିପାର। ଫାଇଲରୁ ଡାକ୍ତରୀ ରିପୋର୍ଟଟା ବଦଳ କରିଦେବାକୁ ପଡିବ, ବାସ୍। ତାପରେ ସେ ପାର୍ଟି ତମକୁ ଆହୁରି 50,000 ଟଙ୍କା ଦବ।
ଆଉ ତାପରେ?
ଆଉ ତାପରେ?
ତାପରେ ଜଣେ ମର୍ଡର ଆସାମୀ ନିର୍ଦ୍ଦୋଷରେ ଖଲାସ ହେଇଯିବ ଆଉ ମୁଁ ସସ୍ପେଣ୍ଡ ହେବି। ଇଏ
ନା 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 ନା, ଓହୋ, ତମର କିଛି କ୍ଷତି ହବନି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଛି।
ଇଡିୟଟ, ନନସେନ୍ସ, ଯାହା କହିବା କଥା କୁହନ୍ତୁ, ସେସବୁ ମୁଁ ହସି ହସି ସହିଯିବି। କିନ୍ତୁ ଅନ୍ୟାୟରେ କାହାଠାରୁ ଟଙ୍କାଟିଏ ନେବା କଥା କହିଲେ ମୁଁ ଜମା ବରଦାସ୍ତ କରିପାରିବିନି। ଏ ରଖନ୍ତୁ।
ପଦାର୍ଥ।
ବରଂ ମତେ ତୁମେ
ବ୍ୟୁରୋ ରିପୋର୍ଟ।
ପୁନମ, ତମେ ଆଜିକାଲି ଏତେ ବିଜଲି କାହିଁକି ହେଇଯାଉଛ? ମୁଁ ଯାହା ଦେଖୁଛି, ତମର ବ୍ଲଡ ପ୍ରେସର ଚେକ୍ କରିବାକୁ ପଡିବ।
ମୁଁ ଠିକ ଅଛି।
ଠିକ ଅଛି।
ତମେ ଚା ଦିଅ। ଆଜିକାଲି ଦରଦାମ ଯେମିତି ବଢିଲାଣି, ତାପରେ ୟାଙ୍କର ଯୋଉ ନୀତି।
ନମସ୍କାର ଭାଇନା। ନମସ୍କାର। ହଁ, ନମସ୍କାର ନମସ୍କାର। ଏ ପୁନମ। Hello. Nice to meet you. Nice to meet you. Same, same. ଭାଇ, ଆପଣ ସିନା ଖାଲି ମୋ ନାଁଟା ଶୁଣିଛନ୍ତି, ମୁଁ ଆପଣଙ୍କୁ ଅନେକ ଥର ଫିଲ୍ମରେ ଦେଖିଛି। ମତେ ଅନେକ ଥର ଫିଲ୍ମରେ ଦେଖିଛନ୍ତି। ମତେ କୋଉ ଫିଲ୍ମରେ ଦେଖିଛନ୍ତି କହିଲେ? ଭାଇନା, ମୁଁ ଆପଣଙ୍କୁ ଅନେକ ଫିଲ୍ମରେ ଦେଖିଛି। ଏବଂ ମାନେ କହିବି କହୁନାହାନ୍ତି, ଅନେକ ଫିଲ୍ମରେ ଦେଖିଛନ୍ତି। ହଁ ଭାଇନା, ମୁଁ ଆପଣଙ୍କୁ ଫିଲ୍ମରେ ନୁହଁ
ଆଉ କଣଟା ଜାଣିଛ? ସେମାନେ କଣ କହନ୍ତି ଜାଣିଛ?
କଣ କହନ୍ତି?
ଏଇ ଯେ କଳା କୋଟ ପିନ୍ଧା ବାଲା, ଏଇ କଳା କୋଟ ପିନ୍ଧା ବାଲାଙ୍କ କଥାରେ କୌଣସି ସତ୍ୟତା ନଥାଏ। ଏ ବଡ ଆକ୍ଟର।
ହଁ, କହୁଥିଲେ ଏତେ ବଡ ଆକ୍ଟର।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଆରେ ଆଉ ଏମାନଙ୍କ ପାଖରୁ ଯେତେ ଦୂରେଇ ରହିବାକୁ ଚେଷ୍ଟା କରିବୁ। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଏବେ ମୁଁ ପରା ପଚାରି ପଚାରି ଚାଲି ଆସିଲି। ଅବଶ୍ୟ ଖବରଟା ପାଇବା ପାଇଁ ମତେ 2 ଘଣ୍ଟା ଲାଗିଗଲା।
ମିଛ କହିବା ଆରମ୍ଭ କରିଦେଲେଣି। ଲିଲି ବାପା, ଘଣ୍ଟା ଲେଟ୍ ଥିଲା।
2
ତ ଖାଲି ଛାଡ଼ି ଦିଅନ୍ତୁ।
ଏ ଏ ଏ ଶୁଣ, ଏ ଏ ଛାଡ଼ି ଶୁଣ, ତୁ କାହାକୁ କିସ କହୁଛୁ କଣ? ଏତେ କିସ କହୁଛୁ ନା ଜୋଇଁ ପୁଅଟା ବେ। ଆମେ ପ୍ରକୃତ ସତ କଥାଟା କଣ ଜାଣିଛୁ? ମୁଁ ଯୋଉ ଟ୍ରେନରେ ଆସିବି ବୋଲି ତତେ କହିଥିଲି, ଆମେ ସେଇ ଟ୍ରେନଟା, ହଁ, ସେଇ ଟ୍ରେନଟା 2 ଘଣ୍ଟା ଲେଟ୍ ଥିଲା। ତା
ଏ ଘରେ ଜେଜେ ଆଉ ଜେଜେମା ରହିବେ, ମାମୁଁ କେହି ରୁହନ୍ତୁ ନା।
ଏ ଘରେ ବେଶୀ ଶୀତ ହୁଏ ତ ମାମୁଁ ଶୀତ ସହିପାରନ୍ତିନି। ଭାଇନା, ତମେ ଭିତରକୁ ଆସ। ଭାଇନାଙ୍କ ବ୍ୟାଗ ମିଲିର ଷ୍ଟଡି ରୁମକୁ ନେଇ ଆସ। ଭାଇନା, ତମେ ଭିତରକୁ ଆସ।
ଥିଲେ ଆଉ ସେ ସଞ୍ଜ ଗାଡ଼ିରେ ଷ୍ଟେସନରେ ପହଞ୍ଚିବେ ବୋଲି କହିଥିଲେ। ତମେ ତାଙ୍କୁ ଯାଇକି ଆଣିବ ବୋଲି ବି ତ କହିଥିଲେ। ମୁଁ ତ ଏକଥା ମମିକୁ କହିଦେଇକି କଲେଜ ଯାଇଥିଲି। ମମି ତମକୁ କହିନାହାନ୍ତି କି?
ନା। 10 ବର୍ଷ ପରେ।
ଆସ, ଏ ଘରଟା ଓଳେଇ ଦିଅ। ବାସନ ଗୁଡା ଧୁଆ ସରିଲା କି ନାହିଁ?
ଡାଡି, ତମେ ଯାଅ, ଘରଟା ମୁଁ ଓଳେଇ ଦେବି।
ନାଇଁ ରେ ମା, ମତେ ଘରଟାକୁ ଓଳେଇବାକୁ ପଡିବ, ନହେଲେ ତୋ ମମି ମୋର ଗତି ପଥି ରଖିବନି। ହଁ। ଅନ୍ୟାୟର ପ୍ରତିବାଦ କରିପାରେ ନା, କରିପାରେ ନା, କରିପାରେ ନା।
ଡାଡି, ପ୍ରତିବାଦ ଖିଆ ପିଆ କରୁନି କିରେ? ଏମିତି ଶୁଖିକି କଳା କାଠ ପଡ଼ି ଗଲୁଣି।
ତୋର ସାଙ୍ଗରେ ପାଇଖାନା କିରେ? ଆଚ୍ଛା, ଯଦି ଗାଧା ଘର ଭିତରେ ବସି ଜଣେ ଘଣ୍ଟା ଘଣ୍ଟା ଗାଧଉଥିବ ଆଉ ଜଣକୁ ଭୀଷଣ ଦୁଇ ଲାଗେ, କଣ କର କିରେ ତୁମେ?
ସମସ୍ତେ ସହିଯାଉ ଆଉ ବାବୁ। ମୁଁ ବୁଝିଗଲି ଜେଜେ। ଜେଜେ, ତାମାନେ ତମକୁ ବାଥରୁମରେ କିଏ ପଶିଛନ୍ତି?
ତୋ ମାମୁଁ ସକାଳେ 6ଟାରେ ପଶିছে, ବେଳ ଆସି 7ଟା ବାଜିଲାଣି, ଏପର୍ଯ୍ୟନ୍ତ ବାହାରିବାର ନାଁ ଧରୁନି।
ତମେ ବ୍ୟସ୍ତ।
ଓହୋ ପ୍ରକାଶ ବାବୁ, ତମର ଏ ଚିନ୍ତା ବୁଦ୍ଧି ଗଲାନି, ବୁଝିଲ? ପୁଅ ବୋହୂ ନାତୁଣୀ ମା ସବୁ ଜଣ କଣ ଭାବିବେ କହିଲ? ତମେ ଟିକେ ଅପେକ୍ଷା କର।
ତୁମର ପୁଣି କଣ ହେଲା? ଦିଦି, ତୁମ ଦେହରେ ତାତି, ତୁମକୁ ପୁଣି ଜ୍ୱର ହେଲା ନା କଣ?
କାହିଁ ଏମିତି ବ୍ୟସ୍ତ ହେଇ ପଡୁଛ କହିଲ? ହାଁ, ଦେହଟା ହେଇଛି।
ହେଲେ ବୋଉ, ତୁ ବୁଝୁ। ପ୍ରକାଶ, ମୁଁ ଆଜି ପର୍ଯ୍ୟନ୍ତ ଅନ୍ୟ କାନ୍ଧରେ ଭାର ଦେଇ ବଞ୍ଚିବାକୁ ଘୃଣା କରି ଅଫିସ କାମ ସାଙ୍ଗକୁ ଘରେ ଭାତ ରାନ୍ଧୁଛୁ, ବାସନ ମାଜୁଛୁ, ଘର ଓଳଉଛୁ, ସ୍ତ୍ରୀର ଲୁଗାପଟା ସଫା କରୁଛୁ, ତାକୁ ସ୍ତ୍ରୀ ବି କରୁଛୁ। ଆଉ ଏ ବୋହୂଟା ଆମର କଣ କରୁଛି କିରେ?
ବାପା, ତମେ ଅଯଥା ଆମ ଘର କଥାରେ ମୁଣ୍ଡ ପୁରାଅନି।
କ୍ଷୀର।
ଅଧା ଲିଟର ଅଧିକ କ୍ଷୀର ଆଣିବ।
କଣ ମା?
ଏଇ ବାବୁ, ତୋ ନାଁ କଣ କିରେ?
ମୋ ନାଁ ଜଗା।
ଜଗା, ଭଲ ନା।
ରଥ ଟଣା ଦିନ ଜନ୍ମ ହେଇଥିଲି ତ, ସେଇଥିପାଇଁ ଶ୍ରଦ୍ଧାରେ ସମସ୍ତେ ମତେ ଜଗା ବୋଲି ଡାକନ୍ତି।
ତୁ ଗୋଟେ କାମ କରିବୁ?
କଣ ବାବୁ?
ଆଜି ସଞ୍ଜକୁ ଗୋଟେ ଲିଟର କ୍ଷୀର ଆଣିଦବୁ।
ହଉ।
କେତେ ଟଙ୍କା?
60 ଟଙ୍କା।
30 ଟଙ୍କା। ଆଉ ସଞ୍ଜକୁ ଆଉ 30 ଟଙ୍କା ଦେବି।
ବାବୁ।
ହଁ।
ଗୋଟେ
ତା ମାନେ ତମେ ମତେ ରାତି ଟାପରା କରୁଛ?
ନେବ ଆଦୌ ନୁହଁ। କଥା କଣ କି ମଉସା, ଆମେ ହେଲୁ କଳାକାର। ଏ ଦୁନିଆରେ ଘଟିଯାଉଥିବା ଘଟଣା ଆଉ ଚରିତ୍ରକୁ ନେଇ ନାଟକ ଲେଖିବା, ଅଭିନୟ କରିବା, ସେଇଟା ଆମ ନିଶା ଆଉ ପେଶା। ସତ କହୁଛି ମଉସା, ଅମିତାଭ ବଚ୍ଚନଙ୍କର ବାଗବାନ ଦେଖି ସାରିଲା ପରେ ତମ ପରି ଜଣେ ଏଙ୍ଗ୍ରି ଓଲ୍ଡ ଆଉ ଚିତ୍କାର ମ୍ୟାନକୁ ନେଇ ନାଟକଟିଏ କରିବାର ଅଭିଳାଷ ମୋର। ଚଳନ୍ତି ଦେବତା, ଆଉ ଏମାନଙ୍କୁ ଅବମାନନା କରିବା ଅର୍ଥ ପାପକୁ ଆମନ୍ତ୍ରଣ। ତମେ ଆସିଲ ଖାଇବ, ଆସ। ମଉସା, ପିଲାଟି ଦିନରୁ ଯେମିତିକା ଜିଦଖୋର ଥିଲା, ବୁଢୀ ହେଲା, ତଥାପି ତାର ସେଇ ଅଭ୍ୟାସଟା ଗଲା ନାହିଁ। It is very bad. ମଉସା, ଆସୁଛି ମଉସା।
ନହେଲେ ଘରେ ଅଶାନ୍ତି ସୃଷ୍ଟି ହେବ।
ବୋଲ।
ପୁଣି ନାଲି ଆଖି। 10 ବର୍ଷ ତଳର କଥା କଣ ଭୁଲିଗଲ? ଏମିତି ଫସେଇବି ଯେ ତମର ସବଂଶ ଜେଲରେ ଘଣା ମିଳିବ।
ବୋହୂ, ମୁଁ ଭାବିଥିଲି 10 ବର୍ଷ ଭିତରେ ତୋ ବୟସ ବଢିବା ସଙ୍ଗେ ସଙ୍ଗେ ତୋ ବୁଦ୍ଧି ଉଦୟ ହେଇଯାଇଥିବ। ସେଇଥିପାଇଁ ତୋ ଶ୍ୱଶୁରଙ୍କୁ ଜୋର ଜବରଦସ୍ତ କରି ମୁଁ ଏଠିକି
ହଁ, ତାହେଲେ ତ ମୁଁ ସେ ଭୋଗ ନିଶ୍ଚୟ ଖାଇବି। ଦିଅ ଜେଜେ।
ନେ।
ଓହୋ ଜେଜେ,
ସେ ବାଜେ ଜିନିଷ ଖାନା।
ମମି, ଶ୍ରଦ୍ଧାରେ ହୋଇଥିବା ବିଷକୁ ପିଇଲେ ତାହା ଅମୃତ ହେଇଯାଏ। ଏଣୁ
ଚୁପ୍ କର, ତୁ ସେ ଭୋଗ ଖାଇପାରିବୁନି।
ନାଇଁ, ମୁଁ ସେ ଭୋଗ ଖାଇବି। ଦିଅ ଜେଜେ।
ରୁହ ବାପା, ତମେ କଣ ଭୁଲିଗଲ ଏମିତି ଏକାଦଶୀ ଦିନ ମତେ ଭୋଗ ଖାଇବାକୁ ବାଧ୍ୟ କରିଥିଲ ବୋଲି ମୁଁ ଗାଁ ଛାଡ଼ିଥିଲି?
ମମି, ତମେ ସିନା ଏକାଦଶୀ ଭୋଗ ନ ଖାଇ ଗାଁ ଛାଡ଼ିଥିଲ, ହେଲେ ମୁଁ ଏ ଭୋଗ ଖାଇ ଗାଁକୁ ଯିବି। ଦିଅ।
ଏମାନେ ତତେ ଶିଖେଇ ବୁଝେଇ ଖରାପ କରିସାରିଲେଣି। ଏମାନେ ଏଠୁ ନ ଗଲା ଯାଏ ତୁ ହଷ୍ଟେଲରେ ରହିବୁ। ଯା।
ନାଇଁ ମମି, ମୁଁ ଏଇଠି ମୋ ଜେଜେ ଆଉ ଜେଜେମାଙ୍କ ସହିତ।
ତତେ କହିଲି ଯା, ଭିତରକୁ ଯା। ଯା, ଏଠି ଠିଆ ହେଇଛ କଣ? ଯାଅ, ଭାଇନାକୁ ନେଇ ଆସିବ, ଯା ଯା।